ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଚଳିତ ବର୍ଷ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ କେଉଁ ହାସ୍ୟ ଅଭିନେତା ଅଭିନୟ କରୁଛନ୍ତି। ତେବେ ସେ ଖବର ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ନଜର ପକାଇବା ଚଳିତ ବର୍ଷ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ କେଉଁ ହାସ୍ୟ ଅଭିନେତା ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ବିଭିନ୍ନ ସୋସିଆଲ ମିଡିଆରେ ଆଗରୁ ପ୍ରସାରଣ ହୋଇଥିଲା ଚଳିତ ବର୍ଷ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ କମେଡି କିଙ୍ଗ ରବି ଶତପଥୀ ଯୋଗଦେବେ ବୋଲି। କିନ୍ତୁ ରବି ଶତପଥୀ ତାଙ୍କର ବ୍ୟକ୍ତିଗତ କାରଣ ପାଇଁ ଚଳିତ ବର୍ଷ ଯାତ୍ରା ଦୁନିଆରୁ ଦୂରେଇ ରହିଛନ୍ତି। ତେବେ ତାଙ୍କରି ଜାଗାରେ ଚଳିତ ବର୍ଷ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ଅଭିନୟ କରୁଛନ୍ତି ହାସ୍ୟ ଅଭିନେତା ଭାବରେ ଅଶୋକ ସାହୁ ଏବଂ ତାଙ୍କ ସହିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ଯୁବ ହାସ୍ୟ ଅଭିନେତା ଧଡ଼ିଆ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣୁଛନ୍ତି, ଚଳିତ ବର୍ଷ ଯାତ୍ରା ଜଗତରୁ ଦୂରେଇ ରହିଛନ୍ତି କମେଡି କିଙ୍ଗ ରବି ଶତପଥୀ। ତାଙ୍କ ଜାଗାରେ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ଯୋଗ ଦେଇଛନ୍ତି ଯୁବ ହାସ୍ୟ ଅଭିନେତା ଅଶୋକ ସାହୁ ଏବଂ ତାଙ୍କ ସହିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ଯୁବ ହାସ୍ୟ ଅଭିନେତା ଧଡ଼ିଆ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଚଳିତ ବର୍ଷ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ କେଉଁ ହାସ୍ୟ ଅଭିନେତା ଅଭିନୟ କରୁଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଯାତ୍ରାର ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।